ନଡ଼ିଆ ରାଣୀ ମା ତାରିଣୀ, ମା ବୋଲି ଡାକିଦେଲେ ଶାଳବଣରୁ ଡାକ ଶୁଣେ। ଭକ୍ତର ବିଶ୍ୱାସ ଜିତିବାରେ ସର୍ବାଗ୍ରେ ରହିଛି ନା। ସେହି ତାରିଣୀ ପୀଠ ଏବେ ଝଲସିବ, ସଜେଇ ହେବ ଘଟଗାଁ ଶକ୍ତିପୀଠ। ନୂଆ ରୂପରେ ରୂପାନ୍ତରିତ ହେବ ପ୍ରାଙ୍ଗଣ ଓ ପରିସର। ପୁରୁଣା ପୁଷ୍କରିଣୀର ହେବ ପୁନରୁଦ୍ଧାର। ଭକ୍ତଙ୍କ ପାଇଁ ନିର୍ମାଣ ହେବ ଶୌଚାଳୟ। ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଥ ସହ ବୃହତ୍ ଏରିଆରେ ହେବ ପାର୍କିଂ ପ୍ଲେସ୍। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ଡିଜାଇନ୍। ଦେଖନ୍ତୁ ଏଇ ଗ୍ରାଫିକ୍ସ ଭିଜୁଆଲକୁ। ଇଏ ହେଉଛି ପାର୍କିଂ ପ୍ଲେସ୍, ଯେଉଁଠି ପାର୍କ କରିହେବ ଶହ ଶହ କାର ଓ ବାଇକ୍। ନୂଆ ମୁଖଶାଳା ସହ ବିସ୍ତୀର୍ଣ୍ଣ ଅଞ୍ଚଳର ବିକାଶ ହେବ। ମୁଖ୍ୟ ମନ୍ଦିର ଚାରିପଟେ ସୃଷ୍ଟି ହେବ ବଗିଚା। ଆଉ ଏମିତି ଦିଶିବ ତାରିଣୀ ମନ୍ଦିର ପରିସରରେ ଥିବା ପୋଖରୀ। ପାର୍କିଂ ନିକଟରେ ଭକ୍ତମାନଙ୍କ ପାଇଁ ରହିଛି ଶୌଚାଳୟ। ମାଙ୍କ ପାଖକୁ ଦୈନିକ ହଜାର ହଜାର ନଡ଼ିଆ ଆସୁଥିବାରୁ ଏହାକୁ ରଖିବା ପାଇଁ ସ୍ୱତନ୍ତ୍ର ନଡ଼ିଆ ପ୍ରୋସେସିଂ ଏରିଆ ମଧ୍ୟ ନିର୍ମାଣ କରାଯିବ। 40 କୋଟି ଟଙ୍କା ବ୍ୟୟରେ ହେଉଥିବା ନବକଳେବର କାମ 40 ଦିନରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ମନ୍ଦିର ନବକଳେବର ଡିଜାଇନ୍ କରିଛି ପ୍ରକୃତି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସେବାୟତ।
ସରକାରଙ୍କ ତରଫରୁ ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପରେ ଘଟଗାଁ ମା ତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ ସରକାର ବିଳମ୍ବରେ ହେଉ ପଛେ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସ୍ୱାଗତ କରୁଛୁ। କାରଣ ମା ତାରିଣୀ ପୀଠରେ ଦୈନିକ ହଜାର ହଜାର ଭକ୍ତଙ୍କ ସମାଗମ ଏବଂ ବିଶେଷ କରି ପର୍ଯ୍ୟଟନ ସମୟରେ କେନ୍ଦୁଝର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜିଲ୍ଲାକୁ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ବିଶେଷ କରି ମା ତାରିଣୀ ପୀଠରେ ମଧ୍ୟ ଭକ୍ତଙ୍କ ସମାଗମ ହୁଏ। ତେଣୁ ଏହି ପୀଠର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଅଛି।
ଏଇଟା ସ୍ୱାଗତଯୋଗ୍ୟ ଯେ ଘଟଗାଁ ତାରିଣୀ ମନ୍ଦିର ଓଡ଼ିଶା ନୁହଁ, ରାଜ୍ୟ ଦେଶ ସାରା ସବୁଥିରେ ପରିଚୟ। ଏଠିକି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଛନ୍ତି। ସେମାନଙ୍କର ସୁବିଧା ଅସୁବିଧାର ଉନ୍ନତିକରଣ ପାଇଁ ନିହାତି ଏ ମନ୍ଦିର ସୌନ୍ଦର୍ଯ୍ୟକରଣ ଆବଶ୍ୟକ। ତେଣୁ ସରକାରଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେବି ଯେ ସେ ଅର୍ଥରାଶି ଘୋଷଣା କରିଛନ୍ତି ଏଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ।
ମନ୍ଦିରର ଉନ୍ନତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଓଟିଡିସି ଏହି କାର୍ଯ୍ୟର ତଦାରଖ କରୁଛି। ବିଶେଷ କରି ପାର୍କିଂ କାର୍ଯ୍ୟ ଜୋରସୋରରେ ଚାଲୁଥିବା ବେଳେ ପୋଖରୀ ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ କାମ ସରିବା ପରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ବିଶେଷ କରି ମାନସିକଧାରୀମାନେ ମାଙ୍କ ମନ୍ଦିରକୁ ଦାନ କରୁଥିବା ମାଟି ଘୋଡ଼ା ରଖିବା ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ ହେବ। ଦୈନିକ ଏଠାକୁ ହଜାର ହଜାର ଭକ୍ତ ଆସୁଥିବା ବେଳେ ଯିଏ ଯେଉଁଠି ପାରୁଥିଲେ ପାର୍କିଂ କରୁଥିଲେ। ଭକ୍ତଙ୍କ ପାଇଁ ଶୌଚାଳୟ ନଥିବାରୁ ନାହିଁ ନଥିବା ହଇରାଣ ହେବାକୁ ପଡୁଥିଲା। ମାଙ୍କ ପାଖକୁ ଭକ୍ତମାନେ ପଠାଉଥିବା ହଜାର ହଜାର ନଡ଼ିଆ ପରିତ୍ୟକ୍ତ ଅବସ୍ଥାରେ ପଡୁଥିଲା। ତେବେ ନବକଳେବର ହେବା ପରେ ଏସବୁ କାମ ଶୃଙ୍ଖଳିତ ହେବ, ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ।
ମା ତାରିଣୀଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି, ବିଳମ୍ବରେ ହେଉ ପଛେ, ସେଥିପାଇଁ ଆମେ ଭକ୍ତ ମହଲରେ ଆନନ୍ଦର ଉତ୍ସାହ ଖେଳିଯାଇଛି। ତେଣୁ ବର୍ତ୍ତମାନ ଆମେ ଧନ୍ୟବାଦ ଦେବୁ 5T ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ।
ଏହା ବହୁତ ଆଗରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ହେଇଛି, ରାସ୍ତାଘାଟର ସୁବିଧା, ପାର୍କିଂ, ଭକ୍ତମାନଙ୍କର ରହିବା ଖାଇବା ଇତ୍ୟାଦିର ସୁବିଧା ପାଇଁ ଅର୍ଥରାଶି ବରାଦ କରିଥିବାରୁ ଭକ୍ତ ମହଲରେ ନିହାତି ଭାବରେ ଆନନ୍ଦର ଲହର ଖେଳିଯାଇଛି।
ପ୍ରାକୃତିକ ପରିବେଶ ସହ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ପିକନିକ୍ ଋତୁରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଅଧିକାଂଶ ସମୟରେ ବିଶୃଙ୍ଖଳା ଦେଖାଦିଏ। ରାଜ୍ୟ ସରକାର ଏବେ ରାଜ୍ୟର ସବୁ ମନ୍ଦିରର ନବକଳେବର କରୁଥିବା ବେଳେ ତାରିଣୀ ମନ୍ଦିରକୁ ଏହି ବହୁମୁଖୀ ପ୍ରକଳ୍ପରେ ସାମିଲ କରିଥିବାରୁ ଭକ୍ତ ଓ ସେବାୟତ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର, ସମଲେଶ୍ୱରୀ, ନୀଳମାଧବ, ତାରାତାରିଣୀ, ତୁଳସୀ କ୍ଷେତ୍ରର ବଳଦେବଜୀଉ ମନ୍ଦିର ଏପରି ଅନେକ ପ୍ରମୁଖ ମନ୍ଦିରର ନବକଳେବର କାମ ଚାଲୁ ରହିଛି। ସରକାରଙ୍କର ଏପରି ଆଭିମୁଖ୍ୟକୁ ସବୁ ମହଲରୁ ପ୍ରଶଂସା ମିଳିବା ସହ ସହଯୋଗ ମଧ୍ୟ ମିଳୁଛି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।